ସକାଳୁ ଉଠିଲା ମାନେ ସବୁ କାମ ସରିଲା ପରେ ଚିନ୍ତା ହେଇଯାଏ ମୋର ବ୍ରେକଫାଷ୍ଟରେ କ'ଣ ବନେଇବା, କାହିଁକିନା ବ୍ରେକଫାଷ୍ଟ ମୁଁ ସବୁଦିନ ପ୍ରାୟ କରେ। ତ ସେଥିଲାଗି ବ୍ରେକଫାଷ୍ଟ ଆଜି ଭାବିଲି ମ୍ୟାଗି ବନେଇଦେବା, ଯେଉଁଟାକି ଜଲ୍ଦି ଜଲ୍ଦିରେ ହେଇଯିବ, କାହିଁକିନା ମୋତେ ଅଲଗା ସାରା ବି କାମ ଥାଏ। ତ ଜଲ୍ଦି ଜଲ୍ଦିରେ ମୁଁ ସବୁ କାଟିକି ରଖିଦେଇଥିଲି, ଯେଉଁଟାକି ଆପଣ ଦେଖିପାରୁଥିବେ। ସିମ୍ପଲ୍ ଭାବରେ ବନେଇବା, ବେଶୀ କିଛି ନାହିଁ। ସେଥିରେ ଖାଲି ପିଆଜ, ଟମାଟୋ, ଯେଉଁଟାକି ଦେଖିବା ଅଳ୍ପ ଟିକେ ଜିରା ଦେଇଦେଇକି ମୁଁ ବାହାରିଗଲି ମ୍ୟାଗି ବନେଇବାକୁ। ସେଥିରେ ଦେଖିବା ଅଳ୍ପ ଟିକେ ଟମାଟୋ ଯେତେବେଳେ ହେଇଯିବ ଭଲ ଭାବରେ, ତା ଦେହରେ ଆମକୁ ଯେଉଁ ମ୍ୟାଗି ମସଲାଟା ଅଛି ତାକୁ ପକାଇ ଦେବାର ଅଛି, ଯେଉଁଟାକି ସିମ୍ପଲ୍ ଆଉ ବହୁତ ସହଜରେ, ଯେଉଁଟାକି 2 ମିନିଟ୍ର ହେଇଯାଏ, ଯେଉଁଟାକି ଆପଣମାନେ ଜାଣିଛନ୍ତି ମ୍ୟାଗି କେତେ ସମୟ ଲାଗେ। ତ ଏଠି ଆମର ମ୍ୟାଗି ବନେଇଦେବା। ଏପଟେ ଖାଇ ନେଇକି ବି ଆମକୁ ଅଫିସ୍ ଯିବାର ଥିଲା। ଲଞ୍ଚ ତ ମୁଁ ଅଫିସର ପ୍ରାୟ ଟାଇମ୍ କରେ, ଘରେ ବେଶୀ କରେନି। ତ ଏଠି ଯେଉଁଟାକି ଦେଖିପାରୁଥିବେ, ଆମର ମ୍ୟାଗି ବି ଏକଦମ ରେଡ଼ି ହେଇଗଲାଣି। ତା ଭିତରେ ମୋତେ ଲାଗିଯାଉଥିଲା ବହୁତ ମାତ୍ରାରେ ଭୋକ, ତ ସେଥିଲାଗି ଏପଟେ ମ୍ୟାଗିକୁ ରେଡ଼ି କରି ରଖିଥିଲି, କିଛି ସମୟ ପରେ ଖାଇବି। ତାପରେ ଏପଟେ ଫ୍ରୁଟ୍ସ କାଟିକି କିଛି ନେଇକି ମୁଁ ଖାଇ ନେଇଥିଲି ବସିକି। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। Thank you, bye bye.